୫ ବର୍ଷ ପରେ ଭାରତ-ଚୀନ ମଧ୍ୟରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଆସନ୍ତା ୨୬ ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ କୋଲକାତାରୁ ଗୁଆଙ୍ଗଝୁ ରୁଟ୍ରେ ପ୍ରଥମ ଫ୍ଲାଇଟ୍ ଚଳାଇବ। ସେହିପରି ଖୁବଶୀଘ୍ର ନୂଆଦିଲ୍ଲୀ-ଗୁଆଙ୍ଗଝୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କୋଭିଡ୍ ମହାମାରୀ ଏବଂ ଗଲୱାନ ଘାଟି ସଂଘର୍ଷ ପରେ ୨୦୨୦ ମସିହାରୁ ଭାରତ-ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ରହିଥିଲା। ୨୦୧୯ରେ ଦୁଇ ଦେଶ ମଧ୍ୟରେ ପ୍ରାୟ ୫୩୯ଟି ସିଧାସଳଖ ଫ୍ଲାଇଟ୍ ଚାଲୁଥିଲା, ଯାହା ବ୍ୟବସାୟ, ପର୍ଯ୍ୟଟନ ଏବଂ ଶିକ୍ଷା ବିନିମୟକୁ ସହଜ କରୁଥିଲା। ଏବେ ପୁଣି ସିଧାସଳଖ ବିମାନ ସେବା ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ପର୍ଯ୍ୟଟନ ଏବଂ ସୀମାନ୍ତରେ ଶାନ୍ତିକୁ ପ୍ରୋତ୍ସାହିତ କରିବ। ଏଥିସହିତ ଯୋଗାଯୋଗ ଆହୁରି ସୁଦୃଢ଼ ହେବ। ସମ୍ପର୍କ ଧୀରେ ଧୀରେ ବଦଳିଛି। ଚୀନ ଭାରତ ସମ୍ପର୍କରେ ଏବେ ନୂଆ ଅଧ୍ୟାୟ ମଧ୍ୟ ଆରମ୍ଭ ହୋଇଛି। ୫ ବର୍ଷ ପରେ ଭାରତ-ଚୀନ ମଧ୍ୟରେ ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଆସନ୍ତା ୨୬ ତାରିଖରୁ ବିମାନ ଉଡ଼ାଣ ଆରମ୍ଭ ହେବ। ଦୁଇ ଦେଶ ମଧ୍ୟରେ ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଥିବା ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଇଣ୍ଡିଗୋ ଏୟାରଲାଇନ୍ସ କୋଲକାତାରୁ ଗୁଆଙ୍ଗଝୁ ରୁଟ୍ରେ ପ୍ରଥମ ଫ୍ଲାଇଟ୍ ଚଳାଇବ। ସେହିପରି ଖୁବ୍ ଶୀଘ୍ର ନୂଆଦିଲ୍ଲୀ-ଗୁଆଙ୍ଗଝୁ ମଧ୍ୟରେ ବିମାନ ସେବା ଆରମ୍ଭ ହେବ। କୋଭିଡ୍ ମହାମାରୀ ଏବଂ ଗଲୱାନ ଘାଟି ସଂଘର୍ଷ ପରେ ୨୦୨୦ ମସିହାରୁ ଭାରତ-ଚୀନ ମଧ୍ୟରେ ସିଧାସଳଖ ବିମାନ ସେବା ବନ୍ଦ ରହିଥିଲା। ୨୦୧୯ରେ ଦୁଇ ଦେଶ ମଧ୍ୟରେ ପ୍ରାୟ ୫୩୯ଟି ସିଧାସଳଖ ଫ୍ଲାଇଟ୍ ଚାଲୁଥିଲା, ଯାହା ବ୍ୟବସାୟ, ପର୍ଯ୍ୟଟନ ଏବଂ ଶିକ୍ଷା ବିନିମୟକୁ ସହଜ କରୁଥିଲା। ଏବେ ପୁଣି ଥରେ ସିଧାସଳଖ ବିମାନ ସେବା ନିଷ୍ପତ୍ତି ଦୁଇ ଦେଶ ମଧ୍ୟରେ ବ୍ୟବସାୟ, ପର୍ଯ୍ୟଟନ ଏବଂ ସୀମାନ୍ତରେ ଶାନ୍ତିକୁ ପ୍ରୋତ୍ସାହିତ କରିବ। ଏଥିସହିତ ଯୋଗାଯୋଗ ଆହୁରି ବଢ଼ିବ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।